କଳା ଅନେକ ଦେଖିଥିବେ, କିନ୍ତୁ ଅଦରକାରୀ ଜିନିଷରେ ଅନେକ କିଛି ଆଙ୍କିଛନ୍ତି ଅଭିପ୍ସା ସ୍ୱାଇଁ। ରସୁଲପୁର ବ୍ଲକ ମୁଗୁପାଳ ଅଞ୍ଚଳର ଅଭିପ୍ସା ସ୍ୱାଇଁ, ଯାହାକି ଅନେକ କିଛି ଛୋଟ ଛୋଟ ଅଦରକାରୀ ଜିନିଷରେ ଯାହା ଆଙ୍କିଛନ୍ତି, ଆପଣଙ୍କୁ ଦେଖେଇବି। ଆମ ପାଖରେ ଅଛନ୍ତି ଅଭିପ୍ସା, ଯିଏକି ନିଜେ ହାତରେ ଆଙ୍କିଛନ୍ତି। ଆପଣ ଅଭିପ୍ସା କହିବ, ଯେଉଁ ଆଙ୍କିଛନ୍ତି, କେଉଁ କେଉଁ ଜିନିଷ ନେଇକି ଆଙ୍କିବା ଆରମ୍ଭ କଲେ, କେବେଠାରୁ ଆରମ୍ଭ କଲେ?
ମୁଁ 5-6 ମାସ ହେଲାଣି ଷ୍ଟାର୍ଟ କରିଛି। ବାକି ମୁଁ ପ୍ଲାଷ୍ଟିକ୍ ବୋଟଲ, କାଚ ବୋଟଲ, ଡିଆସିଲି ଖୋଳ, ମେଡ଼ିସିନ ବକ୍ସ, ମୁଁ ଏସବୁରେ, ଦୀପ, ସରା ଏସବୁରେ ବନେଇଛି।
ସବୁଠାରୁ କ୍ଷୁଦ୍ର ଯେଉଁ ଆମେ ଦେଖୁଥିଲୁ ମେଡ଼ିସିନ, ବାଦାମ, ଆଲମଣ୍ଡ, ଏସବୁଥିରେ ଯେଉଁ ଅଦରକାରୀ ଜିନିଷ କିଏ ଯୋଗାଏ ଏବଂ କେବେଠୁ ଆରମ୍ଭ କଲେ?
ଫାଷ୍ଟ ତ ମୁଁ କଲେକ୍ସନ୍ କରିକି ଆଣୁଥିଲି। ମୁଁ ଯେଉଁଠି ଦେଖେ ମୁଁ ଆଣେ। ବାକି ଧୀରେ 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 ଘରେ ସମସ୍ତେ ଦେଖିଲେ ମୋର ଇଣ୍ଟରେଷ୍ଟ ଅଛି, ତ ସେମାନେ ବି ମୋତେ ବହୁତ ସାହାଯ୍ୟ କଲେ। ସେମାନେ ବି କୁଆଡ଼େ ଗଲେ ମୋ ପାଇଁ ଖୋଜିକି ଆଣନ୍ତି କି ନାଇଁ, ତୁ ଏଥିରେ କର।
କଲେଜର ଯାହା ପାଠପଢ଼ା ତାକୁ ସାରି ଏ ଜିନିଷ କେତେବେଳେ କରନ୍ତି, ସେ ବିଷୟରେ ଟିକେ କହିବେ ଦର୍ଶକଙ୍କୁ।
ମୁଁ କଲେଜରୁ ଆସିକି କରେ। ମୋତେ ଭଲ ଲାଗେ, କିନ୍ତୁ ମୁଁ ପଢ଼େ ବି, ପଢ଼ା ବି କଣ୍ଟିନ୍ୟୁ କରେ। ମୋତେ ଯେହେତୁ ଗୋଟେ ରୁଚି ଥିଲା ଛୋଟବେଳୁ, ତ ମୁଁ ପଢ଼ା ପ୍ରେସରରେ କରିପାରୁନଥିଲି, ତ ମୁଁ ଏବେ କଣ୍ଟିନ୍ୟୁ ରଖିଛି ତ।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି?
ଇଚ୍ଛା ତ ଅଛି ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେବାର, ହେବି ମଧ୍ୟ।
ସ୍ପେଶାଲ ଆକ୍ଟିଭିଟି ଯେମିତି ପିଲାମାନଙ୍କର ସବୁ ଥାଏ, ତ ଆପଣଙ୍କର ଏଇଟା ଯେଉଁ ହସ୍ତକଳା ଆଙ୍କୁଛନ୍ତି, ଇଏ କରୁଛନ୍ତି, ତା ସହିତ ଆମେ ବି ଦେଖିଛୁ ଅନେକ ସମୟରେ ପିଲାମାନେ ବୁଲିବା ଏଥିରେ ମନ ରଖିଥାନ୍ତି, ରୁଚି ରଖିଥାନ୍ତି। ଆଉ ତା ଭିତରୁ କ'ଣ କହିବେ, ପିଲାମାନଙ୍କ ପାଇଁ ମେସେଜ କ'ଣ ରହିବ?
ମୁଁ ତ ଅଦରକାରୀ ଜିନିଷ ଉପରେ ବେଶୀ ବନଉଛି। ତ ଆମେ କ'ଣ ଫୋପାଡ଼ି ଫିଙ୍ଗି ଦେଉଛନ୍ତି ବହୁତ କିଛି, ତ ସେମାନେ ଆଣିକି ତାକୁ ରିୟୁଜ୍ କରିକି ଘର ଡେକୋରେଟ୍ ବି କରିପାରିବେ। ତ ଏଥିରେ ଆମର ପରିବେଶ ବି ସୁରକ୍ଷା ହେଲା, ଆମ ଘର ବି ଡେକୋରେଟ୍ ହେଲା। ତ ସମସ୍ତେ କରିବା ଦରକାର, ମାନେ ପ୍ରୋତ୍ସାହନ ହେଇକି କରିବା ଦରକାର।
ଯାହା ଶୁଣୁଥିଲେ, ଅଦରକାରୀ ଜିନିଷ ଯେଉଁଟା ଫୋପଡ଼ା ହେଉଛି, ଅଭିପ୍ସା କହୁଥିଲେ ସେ ନ ଫୋପାଡ଼ି ନିଜ ଘରେ ବନଉଛନ୍ତି। ଯାହା ଆମ ପାଖରେ ଅଛନ୍ତି ତାଙ୍କର ବଡ଼ ମା ଅଛନ୍ତି ମଧ୍ୟ, ତାଙ୍କ ବାପା ଅଛନ୍ତି। ଆମେ ତାଙ୍କ ବଡ଼ ମାଙ୍କ ସହିତ କଥା ହେବା। ମା, ଦେଖିବେ ଝିଅର ଏଇ ଯେଉଁ ଉଦ୍ୟମ, କେତେ ଆପଣଙ୍କୁ ଖୁସି ଲାଗୁଛି ଆଉ ଆଗାମୀ ଦିନରେ ଝିଅକୁ କ'ଣ କରିବାକୁ ଚାହୁଁଛନ୍ତି?
ନା, ଆଗେ ମୁଁ ତ ଛୋଟବେଳେ ସେ ଯେତେବେଳେ କରୁଥିଲା, ସେ ଡ୍ରଇଂ କରୁଥିଲା, ବହୁତ ସବୁ ପେପରରେ କରୁଥିଲା। ତାପରେ ଧୀରେ ଧୀରେ ଯେତେବେଳେ ଏଇସବୁ ଜିନିଷ କଲା, ଆମେ ଟିକେ ପାଠପଢ଼ା ପାଇଁ ଫୋକସ୍ କମିଯିବ କାଳେ ପାଠପଢ଼ାରେ, ତେଣୁ ତାକୁ ସବୁବେଳେ କହୁଥିଲୁ, ନା ତୁ ଟିକେ ଏଥିରେ ବେଶୀ ମନ ଦେନା, ପଢ଼ାପଢ଼ି ଉପରେ ଟିକେ ଇମ୍ପୋର୍ଟାନ୍ସ ଦେ। ସେ ଧୀରେ ଧୀରେ ସବୁ କଲା। ତାକୁ ଯେତେବେଳେ ଆମେ ଦେଖୁଛୁ ଯେଉଁ ନିହାତି ଆବର୍ଜନା, ଘର ଚାରିପଟରେ ପଡ଼ିଥିବା ଆବର୍ଜନା ଜିନିଷରେ ସେ ଗୋଟେ ସୁନ୍ଦର ସୁନ୍ଦର କଳାକୃତି ତିଆରି କରିଦେଉଛି। ଜଗନ୍ନାଥଙ୍କ ପ୍ରତିମା, ତାରିଣୀଙ୍କ ପ୍ରତିମା, ଆମର କେଦାରନାଥ ମନ୍ଦିର, ଏଇସବୁ ଜିନିଷ, ତାପରେ ବହୁତ ଡେକୋରେଟିଭ୍ ଜିନିଷ, ଆଦିବାସୀ କଳାକୃତି, ଏସବୁ ଯେତେବେଳେ କଲା ବହୁତ ଖୁସି ଲାଗିଲା। ମୁଁ କହିଲି ତାହେଲେ ଠିକ୍ ଅଛି, ଯଦି କରୁଛୁ ପଢ଼ାଟାକୁ ଫୋକସ୍ କର, ୟାକୁ ତୋର ହବି ବା ଯଦି ଫ୍ୟୁଚର୍ ପ୍ରଫେସନ୍ ହିସାବରେ ବି ନେଉଛୁ ତାହେଲେ ଠିକ୍ ଅଛି। ତାକୁ ତାର ଯଦି ଏଇ ସ୍କିଲ୍ ତାକୁ ଡେଭଲପ୍ କରୁ। ଯେତିକି ତାକୁ କରିଛି ଜିନିଷ ବହୁତ ଭଲ ଲାଗୁଛି ଦେଖିବାକୁ। ସବୁ ଆଖପାଖରୁ ସବୁ ଆସୁଛନ୍ତି ପିଲାମାନେ ସବୁ। ଘରକରଣା ଜିନିଷ କାନ୍ଥରେ ଯେଉଁ ସବୁ ଡେକୋରେଟ୍ କରିଛି, ଜିନିଷ ରଖିଛି, ଭଲ ଲାଗୁଛି। ତାକୁ କରୁ, ଯଦି ସେ ଏଇ ସବୁ ଲାଇନ୍ରେ ବି ଯଦି ସେ ତାକୁ ପ୍ରଫେସନ୍ କରେ, ଆମେ ତାକୁ ସବୁବେଳେ ଆମେ ତା ପଛରେ ଅଛୁ ସପୋର୍ଟ କରିବା ପାଇଁ। ଆଉ କରୁଛି ତ ଭଲ ଲାଗୁଛି।
ଯାହା ଶୁଣୁଥିଲେ ବଡ଼ ମା, ଆଗାମୀ ଦିନରେ ତାଙ୍କୁ ପ୍ରୋତ୍ସାହନ ଦେବେ, ସପୋର୍ଟ ମଧ୍ୟ କରିବେ। ଆମ ପାଖରେ ଅଭିପ୍ସା ବାପା ଅଛନ୍ତି। ହାତରେ ଚିତ୍ର ଆଙ୍କିବାଠୁ ଆରମ୍ଭ କରିକି ଏ ଯେଉଁ ଅଦରକାରୀ ଜିନିଷରେ ବନେଇଛନ୍ତି, କ'ଣ କହିବେ?
ଆମକୁ ତ ଆରମ୍ଭରୁ ସେ ଦେଖୁନଥିଲୁ, ସେ ମଝିରେ ମଝିରେ କ'ଣ ତାର କରେ, କିନ୍ତୁ ବର୍ତ୍ତମାନ ତା ଜିନିଷ ସବୁ ଆମେ ଦେଖିଲା ପରେ ବହୁତ ଖୁସି ଲାଗୁଛି। ତାକୁ ସହଯୋଗ କରିବୁ କେମିତି ସେ ଆଗକୁ ଯିବ।
କେବେଠୁ ଝିଅର ଏଇ ଯେଉଁ କଳା ପ୍ରତି ଆକୃଷ୍ଟ ହେଇଥିଲା ଆଉ କେମିତି କ'ଣ ତାକୁ ସପୋର୍ଟ କରୁଛନ୍ତି ଆପଣ?
ପ୍ରାୟତଃ ସିଏ ପେପରରେ ଆଗ କରୁଥିଲା, ବର୍ତ୍ତମାନ ୱେଷ୍ଟେଜ୍ କାଗଜ, ଚା କପ୍, ଦୀପ, ସରା, ହାଣ୍ଡି, ୱେଷ୍ଟେଜ୍ ବୋତଲ, ପ୍ଲାଷ୍ଟିକ୍ ଡବା, ଆକୁ ସବୁ ନେଇକି ଯାହା ସବୁ ଚିତ୍ର ଅଙ୍କନ କରିଛି, ବର୍ତ୍ତମାନ ଆମକୁ ବହୁତ ଦେଖି ଖୁସି ଲାଗୁଛି।
ଯାହା ଶୁଣୁଥିଲେ, ଯେମିତିକି ଝିଅ ଅନେକ କିଛି ଅଦରକାରୀ ଜିନିଷରେ ଅନେକ କଳା ଆଙ୍କି ଆଜି ଖ୍ୟାତି ଅର୍ଜନ କରିଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।